ପୁଷ୍ପାଞ୍ଜଳି ଦେବ ପକେଇ ଆଣିବୁ ଓ ଶୁଣ, ପୁଷ୍ପାଞ୍ଜଳି ଦେଲା ବେଳେ ତା ହାତରେ ଫୁଲ ଦେବୁ। ସେ ଫୁଲ ଦେଖି ବହୁତ ଖୁସି ହେବ, ହେଲା?
ଜାତିର ପିତା ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନତା ଦେଇଥିଲେ 1947 ମସିହାରେ। କିନ୍ତୁ ଆମେ ସାର୍ବଭୌମ ରାଷ୍ଟ୍ର ରୂପରେ, ଏକତାର ରାଷ୍ଟ୍ର ପୂର୍ବରେ, ସମାନତା ରୂପରେ ଆମେମାନେ ଗଣତି କରାଗଲା ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ପ୍ରଣୟନ କରିଥିଲେ ସମ୍ବିଧାନ। ତେଣୁ ସମ୍ବିଧାନ ଆମ ଗଣତନ୍ତ୍ରର ମୁଖ୍ୟ ଅଟେ। ତେଣୁ ସେଇ ଯେଉଁ ଗୋଟେ ସାର୍ବଭୌମ ରାଷ୍ଟ୍ର ରୂପରେ ଆମେ 1950 ମସିହା ଜାନୁଆରୀ 26 ତାରିଖ ଆଜି ଦିନରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ପ୍ରତ୍ୟେକ ଅଫିସ, ବିଭିନ୍ନ ପ୍ରକାର ସରକାରୀ ଦପ୍ତର, ବିଭିନ୍ନ ପ୍ରକାର ଶିକ୍ଷାଳୟ।